ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ତିଆରି ସୋୟାବିନ ବଡ଼ିର ଗୋଟେ ବହୁତ ଟେଷ୍ଟି ୟୁନିକ୍ ରେସିପି ନେଇକି ଆସିଛି। ତ ସେଥିପାଇଁ ମୁଁ ଏଠି ନେଇଯାଇଛି ଏଇ ଗିନାରେ ଗୋଟେ ଗିନା ସୋୟାବିନ ବଡ଼ି। ସୋୟାବିନ ବଡ଼ିକୁ ମୁଁ ଏଠି ଗରମ ପାଣିରେ ଦେଇଦେବି। ପାଣି ଟିକେ ଅଧିକା କରିକି ନେବେ ଆଉ ପାଣିକୁ ଭଲ ଭାବରେ ଗରମ କରିବେ। ସୋୟାବିନ ବଡ଼ିକୁ ଆମେ ଗରମ ପାଣିରେ ଦେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ୟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ଫୁଟେଇ ନେବା ଫଳରେ କ'ଣ ହେବ ନା ସୋୟାବିନ ବଡ଼ି ଭଲ ଭାବରେ ସିଝିଯିବ। ଆଉ ଦେଖିପାରୁଥିବେ, ସାଇଜ୍ରେ ମଧ୍ୟ ବହୁତ ବଡ଼ ବଡ଼ ହେଇଗଲାଣି। 4-5 ମିନିଟ୍ ପରେ ସୋୟାବିନ ବଡ଼ି ଭଲ ଭାବରେ ସିଝିଗଲା ପରେ ଆମେ ତାକୁ ପାଣିରୁ ଏମିତି ଛାଣି ଆଣିବା ଆଉ ତାକୁ ଗୋଟେ ବାଉଲକୁ ଏମିତି ବାହାର କରିନେବା। ଏବେ ସେଇ ଗରମ ସୋୟାବିନରେ ଆମେ ଦେଇଦେବା କିଛି ଥଣ୍ଡା ପାଣି। ଯଦି ଅତ୍ୟଧିକ ଗରମ ଥାଏ, ଥଣ୍ଡା ପାଣି ଦେଇକି ତାକୁ 2-3 ଥର ଭଲ ଭାବରେ ଧୋଇ ନେବେ ଆଉ ଧୋଇକି ପୁରା ଭଲସେ ତାକୁ ଚିପୁଡ଼ି ନେବେ। ଚିପୁଡ଼ିଲା ବେଳେ ଧ୍ୟାନ ଦେବେ ଯେମିତି ଅଧିକା ପାଣି ସୋୟାବିନ ଦେହରେ ବିଲକୁଲ ବି ନ ରହିଯାଏ। ଏବେ ଆମେ ନେଇଯିବା ଗୋଟେ ମିକ୍ସିଂ ଜାର୍ ଆଉ ଚିପୁଡ଼ି ରଖିଥିବା ସୋୟାବିନ ବଡ଼ିକୁ ଦେଇଦେବା ତା ଦେହରେ। ଆଉ ପାଣି ବିଲକୁଲ ବି ଦେବାନି। ପାଣି ନ ଦେଇକି ୟାକୁ ଆମେ ଗ୍ରାଇଣ୍ଡ କରି ଆଣିବା। ପାଣି ଯଦି ଆମେ ଦେଇ ଦେଉଛେ ନା, ତାହେଲେ ସୋୟାବିନ ବଡ଼ିଟା ଆମେ ଯେତେବେଳେ ଗ୍ରାଇଣ୍ଡ କରିବା ଏମିତି ରୁଆ ରୁଆ ବନିବନି, ପୁରା କାଦୁଆ କାଦୁଆ ଟାଇପ୍ର ହେଇଯିବ। ତ ସେଇଥିପାଇଁ ଆମେ ୟାକୁ ପାଣି ବିଲକୁଲ ବି ଦେବାନି ଆଉ ଯେତେ ସମ୍ଭବ ସୋୟାବିନ ବଡ଼ିକୁ ଭଲ ଭାବରେ ଚିପୁଡ଼ିବା। ଏବେ ମୁଁ ସେ ବଟା ହେଇଥିବା ସୋୟାବିନ ଦେହରେ ଦେଇଦେବି ସ୍ୱାଦ ଅନୁଯାୟୀ ଲୁଣ, ଅଦା ଆଉ କଞ୍ଚା ଲଙ୍କାର ଛେଚା ଅଳ୍ପ ଟିକେ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଏଠି ହାଫ୍ ଚାମଚ ଦେଉଛି, ଗରମ ମସଲା ଗୁଣ୍ଡ ମଧ୍ୟ ମୁଁ ଏଠି ହାଫ୍ ଚାମଚରୁ ଅଳ୍ପ ଟିକେ ଦେଉଛି ଆଉ ହାଫ୍ ଚାମଚରୁ ବି ଅଳ୍ପ ମଧ୍ୟ ହଳଦୀ। ସବୁ ମସଲାକୁ ଦେଇସାରିଲା ପରେ ମୁଁ ଏଠି ଦେଉଛି 2 ଚାମଚ ବେସନ ଭଲ ବାଇଣ୍ଡିଂ ପାଇଁ। ତ ବେସନକୁ ଦେଇସାରିକି ଆମେ ଏବେ କ'ଣ କରିବା, ୟାକୁ ଭଲ ଭାବରେ ମିଶାଇ ନେବା। ଅଟାର ଡୋକୁ ଯେମିତି ରେଡ଼ି କରନ୍ତି, ଠିକ୍ ସେମିତି ରେଡ଼ି କରିବେ। ଯଦି ସୋୟାବିନଟା ଆପଣଙ୍କର ଅଧିକା ଟିକେ ପାଣିଆ ହେଇଯାଇଥାଏ, ତାହେଲେ ଏଥିରେ ଆପଣ ଆଉ ଗୋଟେ ଚାମଚ ବେସନ ମଧ୍ୟ ଅଧିକା ଦେଇପାରିବେ। ଭଲ ଭାବରେ ମୁଁ ମିକ୍ସଚରଟାକୁ ଏମିତି ଗୋଳେଇ ନେଇଛି। ଦେଖିପାରୁଥିବେ, ପୁରା ପରଫେକ୍ଟ ଡୋଟା ରେଡ଼ି ହେଇଯାଇଛି। ଆଉ ଡୋଟା ରେଡ଼ି ହେଇଛି ପରଫେକ୍ଟ ଜାଣିବେ କେମିତି? ହାତକୁ ଏମିତି ମୁଠା ମୁଠା କରିବେ, ଦେଖିବେ ପୁରା ଇଜିଲି ଆମର ବଲ୍ଟା ବନିଯାଉଛି। ଆପଣ ଏହାକୁ ଯେମିତି ସେପ୍ ଚାହିଁବେ ଦେଇପାରିବେ। ଏମିତି ଟିକେ ଲମ୍ବା ଲମ୍ବା କରିକି ଚାହିଁଲେ ଦେଇପାରିବେ, ନହେଲେ ଗୋଲ ଗୋଲ ବଲ୍ ଟାଇପ୍ର ମଧ୍ୟ କରିପାରିବେ। ମୁଁ ତ ୟାକୁ ଏମିତି ଟିକେ ଲମ୍ବା ଲମ୍ବା ସେପ୍ର କରିକି ଏମିତି ୟାକୁ ବନେଇବି। ତ ମିକ୍ସଚର୍ ସବୁକୁ ମୁଁ ଏମିତି ଗୋଲ ଗୋଲ କରିକି ଏମିତି ସେପ୍ ଦେଇଦେଇଛି। ଏଇଠି ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି ଆଉ ମୁଁ ଏଇ ଯେଉଁ ସୋୟାବିନକୁ ଗଢ଼ି ନେଇଥିଲି, ତାକୁ ଏମିତି ଭାଜି ନେବି। ଫାଷ୍ଟ ଆପଣ 2ଟା କିମ୍ବା 3ଟା ସୋୟାବିନ୍ ଦେଇକି ଭାଜି ନେବେ। ଦେଖିବେ କଡ଼େଇରେ ଲାଗିଯାଉଛି କି ନାହିଁ। ଯଦି ନ ଲାଗେ, ତାହେଲେ ସୋୟାବିନ୍ର ବଲ୍ ଗୁଡ଼ିକ ଆପଣଙ୍କର ପରଫେକ୍ଟ ବନିଛି। ଆଉ ଯଦି ଟିକେ କଡ଼େଇରେ ଲାଗିଯାଉଥାଏ, ତାହେଲେ ଦେଖିବେ ଯେ ପରଫେକ୍ଟ ବନିନି। ଆଉ ସେ ମିକ୍ସଚରରେ ଅଳ୍ପ ଟିକେ ଆପଣ ବେସନ ଦେଇକି ତାକୁ ଆଉ ଥରେ ଗୋଳେଇ ନେବେ। 2ରୁ 3 ମିନିଟ୍ ଭିତରେ ବଲ୍ ଗୁଡ଼ିକ ମୋର ଭଲ ଭାବରେ ଭାଜି ହେଇଗଲା। ତ ସେଇଭଳି ପ୍ରୋସେସ୍ରେ ବାକି ଆଉ ଯେଉଁ ସବୁକୁ ଆମେ ଗଢ଼ିଥିଲେ, ସେଗୁଡ଼ିକ ମଧ୍ୟ ଛାଣି ନେବି। ସବୁ ସୋୟାବିନ୍ର କଟଲେଟ୍କୁ ଛାଣି ମଧ୍ୟ ନେବା। ଆଉ ମୁଁ ଏଇଠି କହିବି, ୟାକୁ ଆପଣ ଏମିତି ଟିଫିନରେ ଖାଇପାରିବେ, ସ୍ନାକ୍ସ ଭଳିଆ ବନେଇକି, ଆଉ ଚା ସହିତ ମଧ୍ୟ ଖାଇପାରିବେ, ପିଲାଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ, ଘରକୁ ଯେଉଁ ଗେଷ୍ଟ ଆସିଲେ ଏମିତି ଛାଣିକି ମଧ୍ୟ ଦେଇପାରିବେ। ସେଇ ସେମ୍ ତେଲରେ ମୁଁ ଏଠି ଭାଜି ନେବି କିଛି ଆଳୁ। ଆଳୁ ଟିକେ ଜଲ୍ଦି ସିଝିବା ପାଇଁ ସ୍ୱାଦ ଦେଖିକି ଦେଇଦେବି ଅଳ୍ପ ଟିକେ ଲୁଣ ଆଉ ଘୋଡ଼ଣୀ ଲଗେଇ ଲଗେଇ ହିଁ ମୁଁ ଆଳୁକୁ ଭାଜି ନେବି। ଘୋଡ଼ଣୀ ଲଗେଇକି ଭାଜିବା ଫଳରେ କ'ଣ ହେବ ନା ଆଳୁ ଭାଜି ହେବା ସହିତ ଭଲ ଭାବରେ ସିଝି ମଧ୍ୟ ଯିବ। ଏଇଠି ଦେଖିପାରୁଥିବେ, ଆଳୁ ଗୁଡ଼ାକ ସବୁ ଭଲ ଭାବରେ ଲାଲ ଲାଲ ହେଇକି ଭାଜି ହେଇଯାଇଛି। ଆମେ ଏବେ ୟାକୁ ବାହାର କରିନେବା। ବଳକା ତେଲରେ ମୁଁ ଏଠି ଦେଇଦେବି ହାଫ୍ ଚାମଚ ଗୋଟା ଜିରା, 2ଟା ଶୁଖିଲା ଲଙ୍କା, ଡାଲଚିନି 2ଟା ଆଉ ତେଜପତ୍ର। ଏସବୁକୁ ମୁଁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଫୁଟେଇ ନେବି। ଟିକେ ଯେମିତି ଡାଲଚିନି, ଶୁଖିଲା ଲଙ୍କା ଭଲ ଭାବରେ ତେଲ ସହିତ ମିଶିଗଲା ପରେ ତାର ଗୋଟେ ଫ୍ଲେଭର୍ ବାହାରିଯିବ।
ସେଇ ଷ୍ଟେଜ୍ରେ ମୁଁ ଏଠି କାଟିକି ନେଇଛି ଗୋଟେ ଟମାଟୋ। ଟମାଟୋକୁ ଦେଇକି ମୁଁ 10ରୁ 15 ସେକେଣ୍ଡ ପାଇଁ ୟାକୁ ଭାଜି ନେବି। ଭାଜି ସାରିଲା ପରେ ଏଇଠି ମୁଁ ନେଇଛି ଅଦା ଆଉ କଞ୍ଚା ଲଙ୍କାର ଛେଚା ହାଫ୍ ଚାମଚ। ଦେଇ ଦେଇକି ୟାକୁ ମୁଁ ଆଉ ଟିକେ ଭାଜି ନେବି, ଟମାଟୋଟା ଟିକେ ମଉଳି ଯିବା ପର୍ଯ୍ୟନ୍ତ। ପୁରା ତରକାରୀକୁ ଦେଖିକି ଏଇଠି ଦେଇଦେବେ ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚରୁ ଅଳ୍ପ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ମଧ୍ୟ ହାଫ୍ ଚାମଚ, ଜିରା ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଦେବା। କଲର୍ ପାଇଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେବା ହାଫ୍ ଚାମଚରୁ ଟିକେ ଅଧିକା। ଏ ଗୁଣ୍ଡ ମସଲା ସବୁକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ କମେଇଦେବା, ମାନେ ମିଡ଼ିୟମରେ ରଖିବା। ଆଉ ୟାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏମିତି ପାଖାପାଖି 20ରୁ 25 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଚଲେଇ ନେବା। ଆଉ ତା ସହିତ ଟମାଟୋକୁ ମଧ୍ୟ ଟିକେ ଏମିତି ଘାଣ୍ଟି ନେବା, ଯେମନ ଟମାଟୋ ତ ଅଲରେଡ଼ି ସିଝିଗଲାଣି। ଏଇ ଷ୍ଟେଜ୍ରେ ଦେଇଦେବା ହାଫ୍ କପ୍ରୁ ମଧ୍ୟ ଅଳ୍ପ ପାଣି, ମସଲାଟା ଭଲ ଭାବରେ କଷି ହେବା ପାଇଁ। ଏ ଗୁଣ୍ଡ ମସଲା ଦେଇସାରିଲା ପରେ ଅଳ୍ପ ପାଣି ଦେଇକି ମସଲାକୁ ନିହାତି କଷିବେ, ଯାହାଫଳରେ ମସଲାଟା ଭଲ ଭାବରେ କଷି ହେବ। ଏଇ ତରକାରୀ ଆପଣ ମସଲାକୁ ଯେତେ ଭଲ ଭାବରେ କଷିବେ, ତରକାରୀଟା ଆପଣଙ୍କର ସେତେ ଟେଷ୍ଟି ବନିବ। ଦେଖିପାରୁଥିବେ, ତରକାରୀର କଲର୍ଟା ବହୁତ ବଢ଼ିଆ ଆସିଗଲା, ମସଲାର କଲର୍ଟା। ବିନା ପିଆଜ ରସୁଣର ଏଇ ରେସିପିକୁ ନା ଆପଣ ଥରେ ଖାଇଲେ ଦେଖିବେ ବାରମ୍ବାର ବନେଇକି ଖାଇବା ପାଇଁ ଚାହିଁବେ। ସୋମବାର ହେଉ, ଗୁରୁବାର ହେଉ କିମ୍ବା ନନଭେଜ୍ ଦିନମାନଙ୍କରେ ବି ଆପଣ ଏଇ ରେସିପିକୁ ନିଶ୍ଚିତ ଭାବରେ ପସନ୍ଦ କରିବେ, ଯଦି ୟାକୁ ଆପଣ ଥରେ ବନେଇକି ଘରେ ଖାଆନ୍ତି। ମସଲାଟା କଷି ହେଉଥିବା ସମୟରେ ଏଇଠି ଯେଉଁ ଆଳୁକୁ ଆମେ ଭାଜିକି ରଖିଥିଲେ, ତାକୁ ଦେଇଦେବା। ଆଉ ଭଲ ଭାବରେ ଟିକେ ମସଲାକୁ ଚଲେଇ ନେବା, ଆଳୁ ସହିତ ମଧ୍ୟ ମିଶାଇ ନେବା। ଆଉ ଘୋଡ଼ଣୀ ଲଗେଇକି ହିଁ ମସଲାକୁ କଷିବା, ଯାହାଫଳରେ ମସଲା କଷିବା ସହିତ ଆଳୁ ମଧ୍ୟ ସିଝିଯିବ। ମସଲା ଏଠି ବଢ଼ିଆ ଭାବରେ କଷି ହେଇଗଲାଣି। କେହି ବି ଦେଖିଲେ କହିବେନି ଏଇଟା ବିନା ପିଆଜ ରସୁଣରେ ବନିଛି। ଏଇ ଷ୍ଟେଜ୍ରେ ଦେଇଦେବା ଆମେ ହାଫ୍ ଚାମଚ ମାପର ଚିନି। ଯେହେତୁ ଆମେ ଏଥିରେ ପିଆଜ ରସୁଣ ବିଲକୁଲ ବି ଦେଇନେ, ତ ଟେଷ୍ଟଟାକୁ ଟିକେ ବାଲାନ୍ସ କରିବା ପାଇଁ, ଭଲ ଟିକେ ମିଠା ମିଠା ଟେଷ୍ଟ ଆଣିବା ପାଇଁ ଦେବା ଆମେ ଏଥିରେ ଅଳ୍ପ ଚିନି। ଚିନି ଦେବା ଫଳରେ ଟେଷ୍ଟଟା ବହୁତ ବଢ଼ିଆ ଆସିଯିବ। ଏବେ ମୁଁ ଏଇଠି ଦେଇଦେବି ଦେଖିକି ପାଣି। ଆପଣ ଝୋଳ ଟିକେ ଅଧିକା ରଖିବେ। ଆଉ ହଁ, ଗରମ ପାଣି ହିଁ ନେବେ, ଥଣ୍ଡା ପାଣି ବିଲକୁଲ ବି ନେବେନି। ମୁଁ ଏଠି ଗରମ ପାଣି ନେଇଛି। ଆଉ ବହୁତ ହି ଜଲ୍ଦି ଗରମ ପାଣି ଦେବା ଫଳରେ ଦେଖିପାରୁଥିବେ, ଫୁଟ ଆସିଗଲାଣି ତରକାରୀରେ। ତରକାରୀରେ ଫୁଟ ଆସିଯିବା ମାତ୍ରେ ଆମେ ଯେଉଁ ଏଇଠି ବଲ୍ ଗୁଡ଼ାକ ରେଡ଼ି କରିକି ରଖିଥିଲେ, ତାକୁ ଦେଇଦେବା। ମୁଁ ସବୁ ବଲ୍କୁ ଦେଇନି, କିଛି ବଲ୍କୁ ରଖିଛି ସ୍ନାକ୍ସ ଭଳିଆ ଖାଇବା ପାଇଁ। ବାକି ଯେତେକ ବଲ୍କୁ ଥିଲା, ମୁଁ ତାକୁ ଦେଇଦେଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ତରକାରୀ ଫୁଟି ହେଉଥିବା ସମୟରେ, ଯେହେତୁ ଏଇଟା ନିରାମିଷ ତରକାରୀ, ତ ସେଇଥିପାଇଁ ଦେଇଦେବି ଅଳ୍ପ ଟିକେ ଘିଅ ଆଉ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଏତକ ଦେଇଦେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିକି ଆମେ ୟାକୁ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଦମ୍ରେ ଛାଡ଼ିଦେବା, ଯାହାଫଳରେ କ'ଣ ହେବ, ତା ଫ୍ଲେଭରଟା ସେ ବଲ୍ସ ଭିତରେ ସବୁ ପଶିଯିବ। 4-5 ମିନିଟ୍ ପରେ ଭଲ ଭାବରେ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଦେଖିପାରିଲେ ଦର୍ଶକ ବନ୍ଧୁ, କିଭଳି ପ୍ରୋସେସ୍ରେ ମୁଁ ବିନା ପିଆଜ ରସୁଣରେ ସୋୟାବିନ୍ ବଡ଼ିର ଗୋଟେ ବହୁତ ହି ଟେଷ୍ଟି ଡେଲିସିୟସ୍ ରେସିପି ରେଡ଼ି କରିକି ରଖିଦେଲି ଆପଣମାନଙ୍କ ପାଇଁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।